ସବୁ ବର୍ଷା ବି ଆସେ, ପବନ ଆସୁଛି, ଶୀତ, ଖରା, କାକର ସବୁ ଆସୁଛି, କିନ୍ତୁ ଆମେ ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଥମ୍ବନେଲ୍ରୁ ଦେଖିକି ତ ଆପଣମାନେ ଜାଣିପାରିଥିବେ କି ଆଜି ମୁଁ କ'ଣ ଶୋ କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆପଣଙ୍କୁ ଦେଖାଇ ଦେଉଛି ଆମର ସୁନ୍ଦର ସା ଘର। ଏବେ ଛାତ ଉପରେ ହିଁ ଅଛି, ଦେଖିପାରୁଥିବେ ଆପଣ। ଫ୍ରେଣ୍ଡସ୍, ସମସ୍ତଙ୍କୁ ସମସ୍ତଙ୍କ ଘର ବହୁତ ବଢ଼ିଆ ଲାଗେ ଆଉ ଆମ ଘର ମୋତେ ବି ବହୁତ ବଢ଼ିଆ ଲାଗେ। ଏବେ ଏହା ଦେଖୁଛ କି ଏହା ଛାତ ଘର। ଏଠି ଚାରିଟା ରୁମ୍ରେ ଅଛି। ଦୁଇଟା ରୁମ୍ରେ ହିଁ ଆମେ ରହୁଛୁ, ଆଉ ଦୁଇଟା ରୁମ୍ କମ୍ପ୍ଲିଟ୍ ହେଇନି। ଏଇସବୁ ଫୁଲ ଗଛ ଦେଖୁଛନ୍ତି, ଏହାକୁ ମୋର ବୋଉ ଲଗେଇଛନ୍ତି ଆଉ ମୁଁ ବି କେତେଟା ଗଛ ଲଗେଇଛି। ବାସ୍, ଚାଲ, ଫାଷ୍ଟ ମୋର ଜେଜେ ତାଙ୍କ ଘର ଆପଣଙ୍କୁ ଦେଖେଇଦେବି, ତାପରେ ଆମ ରୁମ୍ ତ ଆପଣମାନେ ଦେଖିଛନ୍ତି। ଦେନ୍ ଚାଲ। ଫ୍ରେଣ୍ଡସ୍, ଗୋଟେ ଇଣ୍ଟରେଷ୍ଟିଂ କଥା କହିବି କି ମୋର ବୋଉ ଏବେ କାକୁଡ଼ି କାଟିବା ପାଇଁ କାକୁଡ଼ି କାଟୁଥିଲେ ଆଉ ମୁଁ ଖାଇବା ପାଇଁ, କିନ୍ତୁ ଗୋଟେ କାକୁଡ଼ି ଖାଇଛି ତ ପୁରା ପିତା କାକୁଡ଼ି, ଆକୁ ଖାଇ ହେବନି। ଇଏ ଯିଏ ଖାଇବ ଖାଇବ, ନହେଲେ ଆକୁ ଫୋପାଡ଼ି ଦିଆଯିବ। ବାସ୍, ମେନ୍ କାମ ମୋର ଆଉ ଆପଣଙ୍କୁ ଶୋ କରିବା। ଦେନ୍ ଚାଲ, ଦେଖେଇ ଦେଉଛି ଆମର ଜେଜେଙ୍କ ଘର। ବାସ୍, ଦେଖ, ଅମୀର ବାବୁ ଶୋଇଛନ୍ତି ଏଠି, ଆମ ଟମି ସହିତ ଖେଳୁଛନ୍ତି। ଟମି, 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 ବାସ୍ ଅନେଇଲା। ଦେଖ ଆମର ସୁନ୍ଦର ସା ଘର। ଏହା ମୋର ପ୍ୟାରା ସା, ମୋର ତ ନୁହେଁ, ସାନ ଭାଇର ସାଇକେଲ। ଦେନ୍ ଚାଲନ୍ତୁ, ମୋର ଜେଜେଙ୍କ ଘର ଦେଖେଇ ଦେଉଛି। ବାସ୍, ଅନ୍ଧାର ହେଇଯାଇଛି, ଗୋଟେ ହେଲା ପ୍ରୋବ୍ଲେମ୍। କରେଣ୍ଟ ନାହିଁ ବୋଧେ। ଲାଇଟ୍ ଦେଖେଇ ଦେଉଛି। ଏଇଟା ହିଁ ତାଙ୍କ ରୁମ୍, ସେ ଏକୁଟିଆ ରୁହନ୍ତି। ଛୋଟ ସିଙ୍ଗଲ ବେଡ଼୍ଟେ, ଯେହେତୁ ସେ ଏକୁଟିଆ ରହୁଛନ୍ତି, ସିଙ୍ଗଲ ହିଁ ବେଡ଼୍ ହିଁ ପଡ଼ିଛି ତାଙ୍କ ପାଇଁ। ଆଉ ଇଏ ହେଉଛି ତାଙ୍କର ଫ୍ୟାନ୍ ଆଉ ତାଙ୍କର ଏଇ ଆଲମାରି। ଦେଖିଲ ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୋର ବାପା ଆଉ ବୋଉ ଯେଉଁ ରୁମ୍ରେ ରହୁଛନ୍ତି। ଏଇ ରୁମ୍ଟା ଫ୍ରେଣ୍ଡସ୍ ଷ୍ଟୋର୍ ରୁମ୍, ଏଠାରେ କେହି ରୁହନ୍ତିନି, ଏଠି ଖାଲି ଜିନିଷପତ୍ର ରଖାଯାଏ। ବାସ୍, ଲାଇଟ୍ ଦେଇଦେଉଛି ଆଉ ଆପଣମାନଙ୍କୁ ତାର ଭ୍ୟୁ ଟୋଟାଲ୍ ଦେଖେଇଦେବି। ବାସ୍, ଏଇ ପ୍ୟାରା ସାଗରରେ ହିଁ ମୋର ଜନ୍ମଦାତା ମୋର ପିତାମାତା ହିଁ ଏଠି ରୁହନ୍ତି। ଦେଖିପାରୁଥିବେ ଆପଣମାନେ କି ଏଇ ଟାଇଲ୍ର ବର୍ତ୍ତମାନ କଣା ହେଇଯାଇଛି। ଏଠି ସବୁ ବର୍ଷା ବି ଆସେ, ପବନ ଆସୁଛି, ଶୀତ, ଖରା, କାକର ସବୁ ଆସୁଛି, କିନ୍ତୁ ଆମେ ତିନି ଭାଇ ସେ ଛାତ ଘରେ ରହୁଛୁ। ଗୋଟେ କଥା କହିବି, ଆପଣମାନେ ମୋତେ ଖରାପ ଭାବିପାରନ୍ତି, କିନ୍ତୁ ଯେଉଁଟା ରିଆଲିଟି ସେଇଟା ସବୁବେଳେ ପାଇଁ ରିଆଲିଟି ହିଁ ରହିବ କି ଆମକୁ ଆମର ପ୍ୟାରେଣ୍ଟସ୍ ସବୁ କଷ୍ଟ ସହି ଛୋଟରୁ ଆମକୁ ପାଠ ପଢ଼େଇ ଆମକୁ କାବିଲ ବନାନ୍ତି, କିନ୍ତୁ ସେମାନଙ୍କର ଛୋଟ ଆଶା ଥାଏ କି ତାଙ୍କର ବୃଦ୍ଧା ବୟସରେ ତାଙ୍କୁ ତାଙ୍କର ପୁତ୍ର, ତାଙ୍କର ଝିଅ ତାଙ୍କୁ ସାହାରା ହଉ ବୋଲିକି।
କିନ୍ତୁ ସମାଜରେ କେତେକ ବ୍ୟକ୍ତି ତାଙ୍କର ସେଇ ଛୋଟ ନିଡ଼୍ସକୁ ବି ଫୁଲଫିଲ୍ କରିପାରନ୍ତିନି। ଏହା ସମାଜରେ ଘଟୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ମୁଁ କହୁନି କି ଆପଣମାନେ ବି ଆପଣମାନଙ୍କର ପ୍ୟାରେଣ୍ଟସକୁ ଭଲ ରଖୁନାହାନ୍ତି, କେୟାର ନେଉନାହାନ୍ତି। ନା, ଏହା ସମାଜରେ ଘଟୁଛି। ଆଉ ମୋର ଯେହେତୁ ଆପଣମାନେ ମୋର ଫ୍ୟାମିଲି, ମୋର ମେମ୍ବର୍ସ ବନିଗଲେଣି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନଙ୍କର ପିତାମାତାଙ୍କ ମନରେ କେବେ ବି ଦୁଃଖ ଦେବେନି। ବାସ୍, ତାଙ୍କର ଶେଷ ସମୟରେ ତାଙ୍କୁ ଭଲ ଭାବରେ ରଖନ୍ତୁ ଆଉ ତାଙ୍କର ଛୋଟ ନିଡ଼୍ସକୁ ଇମ୍ପୋର୍ଟାନ୍ସ, ଛୋଟ ଛୋଟ ଗୋଟେ ଗୋଟେ ଛୋଟ ନିଡ଼୍ସ ତାଙ୍କର ଯଦି ଇମ୍ପୋର୍ଟାନ୍ସ ଦେବେ, ଫୁଲଫିଲ୍ କରିଦେବ ନା, ତାଙ୍କୁ ଦେଖିବ ବହୁତ ଖୁସି ଲାଗିବ। ତାଙ୍କର ଗାଡ଼ି ଦରକାର ନାହିଁ, ପଇସା ବି ବେଶୀ ଦରକାର ନାହିଁ, ଖାଲି ତାଙ୍କର ସେ ବୃଦ୍ଧା ବୟସରେ ତାଙ୍କୁ ଟିକେ ସାହାରା ଦରକାର ଆଉ ରହିବା ପାଇଁ, ଖାଇବା ପାଇଁ ଭଲ ଏତିକି ଯଦି ଭଲ ପାଇବା ଦରକାର। ଏ ଭଲ ପାଇବା ଯଦି ଆପଣମାନେ ଫୁଲଫିଲ୍ କରିଦେଉଛନ୍ତି ନା, ଦେନ୍ ତାଙ୍କୁ ଆପଣ ତ କେବେ ବି ତାଙ୍କର ଋଣ କେବେ ବି ଶୁଝି ପାରିବେନି, କିନ୍ତୁ ଟ୍ରାଏ କରିବେ ତାଙ୍କର ଛୋଟ ଛୋଟ ନିଡ଼୍ସକୁ ଫୁଲଫିଲ୍ କରିବା ପାଇଁ। ବାସ୍, ବେଶୀ କିଛି ନ କହିବି ନାହିଁ, କହିଲେ ଇମୋସନାଲ୍ ହେଇଯାଉଛି ବେଶୀ। ବାସ୍, ଚାଲ ଦେଖେଇଦେବି ଆମର ଟମି। ଟମି, ଟମି ମୋ କଥା ବିଲକୁଲ ଶୁଣୁନି, କିନ୍ତୁ ଅମି କଥା ଶୁଣୁଛି। ଦୁଷ୍ଟ ତୁ ଯା, ଅମି ଭାଇ ପାଖକୁ ଯା। ଓ ବିଲି ରାଣୀ। ଟମି, ଟମି ମୋ କଥା ବିଲକୁଲ ଶୁଣୁନି। ମୋର ଟିକେ ଛାଡ଼ି ଦିଅ। ଆର୍ ଲାଇନ୍ ନାହାନ୍ତି, ନାହିଁ ଯେହେତୁ ବହୁତ ଡିଫିକଲ୍ଟ ହେଉଛି ଦେଖେଇବା ପାଇଁ। बस यही हमारा छोटा सा प्यारा सा ଘର। ଏଇ ରୁମ୍ଟା କେବଳ ଟମି ପାଇଁ। ଏଇ ରୁମ୍ରେ ହିଁ ଟମି ରାତିରେ ଶୁଏ, ଦିନରେ ଖାଲି ବୁଲେ। ଦୁଷ୍ଟଟା ଯେହେତୁ ଦୁଷ୍ଟ, ସେଥିପାଇଁ ସେ ଦିନ ସାରା ବୁଲିବ ଆଉ ରାତିରେ କେବଳ ଏଇଠି ଶୋଇବ। ଚାଲନ୍ତୁ, ଆଉ ବାକି ଥିବା ଘର ଦେଖେଇ ଦେଉଛି। ଆରୁ ଏପଟରେ ବି ଗୋଟେ ବାଟ ଅଛି ଆମ ଘରୁ ଆସିବା ପାଇଁ, ଆମର ବାଡ଼ି ପଟ ଏଟା ଦେଖେଇ ଦେଉଛି। କିଛି ଅବସ୍ଥା ହିଁ ନାହିଁ, ପୁରା ହିନସ୍ତା ହେଇଯାଇଛି। ବାସ୍, ଏଇଟା ହିଁ ଆମର ପ୍ୟାରା ଘର। ଆମେ ଆର ଫାଉଣ୍ଡେସନ୍ ଟିକେ ଠିକ୍ ନଥିଲା, ଯେହେତୁ କ୍ରାକ୍ ହେଇଗଲାଣି। ଇଏ ଆଉ ବେଶୀ ଦିନ ଲାଷ୍ଟିଂ କରିବ କି ନାହିଁ। ସାଇକେଲର ଅବସ୍ଥା ବି ଠିକ୍ ନାହିଁ। ଏଇଟା ମୋ ବାପା ଯେତେବେଳେ ଛୋଟ ଥିଲେ, ଏଇ ସାଇକେଲଟା ମୋ ଜେଜେ ଆଣିଥିଲେ। ଆଗକୁ ବି ଆର କେୟାର ବି ନେଉନାହାନ୍ତି କି ଇଏ ବି ପୁରା ଖରାପ ହେଇଗଲାଣି। ଆ କଥା ତ ମୁଁ ବିଲକୁଲ କିଛି କହିବି ନାହିଁ। ହିନସ୍ତା ଗାଡ଼ିଟା ଯଦି ଏଇଟା ଅନଲକି ଗାଡ଼ି, ଯାହା କତିରୁ ଆଣିଥିଲେ ବିଲକୁଲ ବି ଚାଲିଲାନି ଆଉ ସେମିତି ପଡ଼ିଛି। ଆକୁ ବି ଆଉ କିଛି ରିପେୟାର ବି କରିବା ନାହିଁ, କବାଡ଼ ବାଲାଙ୍କୁ ଦିଆଯିବ ଖାଲି। ଚାଲନ୍ତୁ, ଆଉ ଯେତିକି ବାକି ରୁମ୍ ଦେଖେଇ ଦେଉଛି ଆପଣଙ୍କୁ। ମୋର ତ ରୁମ୍ ଦେଖିଛନ୍ତି ଆପଣ, ଆଉ ବେଶୀ କିଛି ନାହିଁ। ଇଏ ବାବୁ ଏବେ ଶୋଇଛନ୍ତି। କହିଥିଲି ଆପଣମାନଙ୍କୁ ତାଙ୍କ ତା ଦେହ ଟିକେ ଖରାପ ଅଛି ବୋଲି, ଆର୍ ସେ ଶୋଇଛି। ଇଏ ମୋର ୱାଲ୍ ଷ୍ଟଡି ପ୍ଲାନ୍ ସବୁ ଏଠି କରିଥାଏ, ଦେନ୍ ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିଥାଏ। ଆଉ ଏଇ ରୁମ୍ରେ ହିଁ ଆମର ଠାକୁରଙ୍କର, ମୋ ପାଖରେ ମୋ ପ୍ରଭୁ ପାଖରେ ପୁରା ମୁଁ ବସି ଏଠି ମୋର ଷ୍ଟଡି କରେ। ଏଇଟା ହିଁ ମୋ ଷ୍ଟଡି ରୁମ୍, ଏଇଟା ହିଁ ବେଡ଼ରୁମ୍, ସବୁ କିଛି। ଆରୁ ଦେଖିପାରୁଥିବେ, ଆର ଡୋର୍ ହିଁ ନାହିଁ ଝରକାର, ଖାଲି ସ୍କ୍ରିନ୍ ଗୋଟେ ଝରକାରେ ଗୋଟେ ସ୍କ୍ରିନ୍ ଖାଲି ଟାଙ୍ଗି ଦେଇଛୁ, ଯାହା ଯୁଗାଡ଼ ଟିକେ କରିଦେଇଛୁ। ଆଉ ସେପଟରେ ଜାଲି ଲଗାଇ ଦେଇଛୁ, ଜାଲି ଦ୍ୱାରା ଯାହାଫଳରେ କୌଣସି ସାପ ରୁମ୍କୁ ପ୍ରବେଶ କରିପାରିବେନି। ଏବେ ତ ଲାଇନ୍ ନାହିଁ ଆଉ ଆପଣମାନଙ୍କୁ ମୁଁ ଠିକ୍ସେ ଦେଖେଇ ପାରୁନି। ବେଶୀ କିଛି ସାମାନ ନାହିଁ ଏଠି, କିଛି ବିସ୍କୁଟ और କିଛି ଆମର ପ୍ୟାଣ୍ଟ ସାର୍ଟ ଏଠିରେ ହିଁ ରୁହେ। ଜେଜେ ପୁରା ଧ୍ୟାନରେ ବସିଯାଇଛନ୍ତି, ଡିଷ୍ଟର୍ବ କିଛି କରିବାନି। ଚାଲ। और ଫ୍ରେଣ୍ଡସ୍, ଆମର ଫ୍ୟାମିଲି ମେମ୍ବର୍ସକୁ ବିଷୟରେ କିଛି କହିଦେଉଛି। ଆମେ ଆମର ଟୋଟାଲ୍ ଜଏଣ୍ଟ ଫ୍ୟାମିଲି, ଆମେ 8 ଜଣ ଆମର ଫ୍ୟାମିଲି। ମୋର ଜେଜେ, ମୋ ଜେଜେମା, ମୋର ଜେଜେ ଜେଜେ ଆଉ ମୋର ତିନି, ଆମେ ତିନି ଭାଇ ଆଉ ମୋର ପିତାମାତା। ଖୁସିରେ ରହୁ, ସୁଖ ଦୁଃଖ ସବୁ ସାଙ୍ଗରେ ମିଶିକି ଫେସ୍ କରୁ। ଯାହା ବି ଦୁଃଖ, ସେଥିପାଇଁ ଆପଣମାନଙ୍କ ଫ୍ୟାମିଲିରୁ ଯାହା ବି ଦୁଃଖ ପଡ଼ୁଛି, ସମସ୍ତେ ମିଶିକି ସେଇ ଦୁଃଖକୁ ଫେସ୍ କରନ୍ତୁ ଆଉ ଖୁସିରେ ହେଲେ ଖୁସି ହୁଅନ୍ତୁ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ତ ଲାଗି ରହିଛି ଆପଣଙ୍କ ଜୀବନରେ। ସବୁବେଳେ ତ ସୁଖ ହେଇପାରିବନି। ଯେତେବେଳେ ବି ଦୁଃଖ ଆସୁଛି, ବାସ୍ ତାକୁ ଫେସ୍ କରିବା ପାଇଁ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ। ଯେତେ ଷ୍ଟ୍ରଙ୍ଗ ବନେଇବେ ଆଉ ସେତେ ତୁମେ ତୁମର ଯେତିକ ବି ଜୀବନରେ ଯାହା ବି ସବୁ ପ୍ରୋବ୍ଲେମ୍ ଆସୁଛି ଡେ ଟୁ ଡେ ଲାଇଫ୍ରେ, ତାକୁ ତୁମେ ସଲ୍ଭ କର। ଏବେ ଏବେ ଆମ ଫ୍ୟାମିଲିରେ ଟମି ଆଡ଼୍ ହେଇଛି ଆଉ ଆପଣମାନେ ବି ମୋ ଫ୍ୟାମିଲିର ମେମ୍ବର ଜଣେ ତ, ଆଉ ଆପଣମାନଙ୍କୁ ମୁଁ କେମିତି ଭୁଲି ପାରିବି? ଯେତେ ମୋର ଚ୍ୟାନେଲ୍ ଗ୍ରୋଥ୍ ହେବ, ଆପଣମାନଙ୍କ ମୋର ଫ୍ୟାମିଲିରେ ଜଣେ ଜଣେ ମେମ୍ବର ହେଇଯିବେ ଆଉ ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଏଇଭଳି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରିବି ଇନ୍ ଫ୍ୟୁଚର୍ରେ। ଫ୍ୟୁଚର୍ ତ କେହି ଦେଖିନାହାନ୍ତି, କିନ୍ତୁ ଠିକ୍ ଭାବରେ ଯଦି ମୁଁ ସର୍ବଦା ଏହା ଭାବେ କି କର୍ମ ଯଦି କରିପାରିବ ନା, ଠିକ୍ ଭାବରେ ଯଦି କର୍ମଟା କରିବ ନା, ଆପଣଙ୍କ ଫ୍ୟୁଚର୍କୁ ବି ଆପଣ ବଦଳାଇ ପାରିବେ। କର୍ମ ଉପରେ ଫ୍ୟୁଚର୍ ଡିପେଣ୍ଡ କରେ, ନା କି ଫ୍ୟୁଚର୍ କର୍ମ ଉପରେ ଡିପେଣ୍ଡ କରେ।
और ଆପଣ ସମସ୍ତଙ୍କୁ ମୋର ଛୋଟ ରିକ୍ୱେଷ୍ଟ କି ଆପଣ କେଉଁ ଏରିଆରୁ ବା କେଉଁ ଡିଷ୍ଟ୍ରିକ୍ଟରୁ ମୋର ଭିଡ଼ିଓ ଦେଖୁଛନ୍ତି, ଏହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ଏହା ନିଶ୍ଚିତ ଫିଡ଼ବ୍ୟାକ୍ ମୋତେ ଦେବେ। ଜୟ ଶ୍ରୀରାମ।